ଫାଷ୍ଟ ଟାଇମ୍ ପାଇଁ ଆମର ଘରେ ଦୋସା ବନା ହେଲା, ମସଲା ଦୋସା। କେମିତି କ'ଣ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ମସଲା ଦୋସା, ଏଥିରେ ଆଳୁ ପଡ଼ିଛି, ବାଦାମ। ତ ଏପଟେ ଅଲରେଡ଼ି 6 ପିସ୍ 7 ପିସ୍ ବନା ହେଇଯାଇଛି। ଫାଷ୍ଟ ଟାଇମ୍ ପାଇଁ କେମିତି ଜାଣିନୁ, ସେମିତି ବନେଇ ଦେଇଛୁ ଆଉ ଖାଇବା କଥା ଆଉ ଶୀତ ଦିନ ଆଉ।
ତମେ ଦୋସା ଖାଇବ? ବା, ଗୁଗୁ ତାର ଖାଇଦେଲା ଯେ। ପ୍ରଥମ ଥର ପାଇଁ ସ୍ମୃତି ବନେଇଛନ୍ତି, ବଢ଼ିଆ ହେଇଛି। ଘରେ ବନେଇଛନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଦୋସାଟା। ବାକି ସିଏ ଚଟଣି ଫଟଣି ଦିଅନ୍ତି ହୋଟେଲରେ, ଆମର ଚଟଣି ଫଟଣି ନାହିଁ, ଡାଲି ତରକାରୀ ଯାହା ଅଛି ଖାଇବୁ। ଗୁଗୁ, ସେମିତି କାହିଁ ହଉଛୁ? ମୋ ପୁଅ ତାର ଖାଇଦେଲାନି। ହଁ, ତମେ ପିଠା କ୍ଷୀର ଖାଇଲ ନା ଫୋପାଡ଼ିଲ? ଦେଖୁନି ସେ କ'ଣ ହଉଛି। ଆସ ଆଡ଼କୁ। ପିଠା କ୍ଷୀର ତମେ ଖାଇଲ ନା ତମେ ଏଇ ଦୋସା ଖାଇବ? ବାବା, ଆଳୁ ଖାଇବନି, ବାପା ବହୁତ ରାଗ କରୁଛନ୍ତି। ବସ, ସେଟା ଖୋଇଦବନି। ଥଣ୍ଡା ଲାଗୁଛି, ମୁଁ କହିଲି ଏଇଠି ଖାଇଦେବା। ଚାଲ, ତଳକୁ ପଳେଇବା, ଚାଲ ଚାଲ। ତମେ ବସ। ବାବା, ସେ ଆଳୁ ଜାଗାରେ ଖାଉନି, ଦେଖନି, ଆଳୁ ଜାଗାରେ ଖାଉନି। ବାପା ରାଗ ପକେଇଛନ୍ତି, ଗ୍ରୀନ୍ ଚିଲି ପକେଇଛନ୍ତି ବହୁତ। ଖାଉନି, ଥାଉ।
ଗ୍ରୀନ୍ ଚିଲି ପଡ଼ିଛି।
ସେ ଯୋଉ ମାନୁନି, କହୁଛୁ ଖାଇବି ତ ତଳକୁ ପଳେଇବା।
Papa. Yes.
ବୋଲ, ଗ୍ରୀନ୍ ଚିଲି।
ଆସ।
ତା କୋବି ନାଡ଼ ଥିଲି, କୋବି ଯୋଉ ନାଡ଼ି ତରକାରୀ କରିଥିଲି, ତାକୁ ଇଏ ଧଣିଆ ପତ୍ର ମାରିଦେଲା। ମୋ ପୁଅ ତଳେ ବସିଲା। ବାବୁ, ଗୋଟେ ତୋର ଆଣୁଛୁ ତୁ। ଏଇଠି ବସ, ତମେ ଏଇଠି ବସ। ହଁ, ଓଲ ସେଠି ଡାଲି ଆଣିବି?
ନା ନା।
ଡାଲି ତମେ କାଲି ଖାଇବ। ଭଲ ଲାଗୁଛି। ଦୁଷ୍ଟ ହଉନି, ଆସ ଖାଅ, ଆସୁନ ଖାଅ। ସେମିତି ଦୁଷ୍ଟ ହଉନି ବାବା, ନାଇଁ। ଆ ଆ, ତମେ ଖାଇଲା ବେଳେ। ଖାଇବ। ଆ ବସ ଏଇଠି।